ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜି ଆମ୍ଭେ ପାପର ବିଷୟରେ ଆଲୋଚନା କରିବା। ପରମେଶ୍ୱର ମହାନ ଅଟନ୍ତି। ସେ ପ୍ରତ୍ୟେକ ଦିନ ଆମକୁ କ୍ଷମା କରନ୍ତି ଓ ପରିବର୍ତ୍ତନ ହେବା ପାଇଁ ସମୟ ଦିଅନ୍ତି। ପବିତ୍ର ବାକ୍ୟ କହେ, ଆମେ ସମସ୍ତେ ପାପୀ ଅଟୁ। ଛୁଆବେଳୁ ଆମେ ପାପ କରି ଆସୁଅଛୁ, ଆଉ ପାପର ଯୋଗୁଁ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ହୋଇପାରୁନଥିଲା। କାହିଁକି ନା ପରମେଶ୍ୱର ପବିତ୍ର ଅଟନ୍ତି ଓ ଆମେ ସବୁ ପାପୀ ଅଟୁ। ପରମେଶ୍ୱର ଜ୍ୟୋତି ଅଟନ୍ତି, ଆମେ ଅନ୍ଧକାରରେ ଜୀବନଯାପନ କରୁଅଛୁ। ପବିତ୍ର ବାକ୍ୟ କହେ, ପାପର ବେତନ ମୃତ୍ୟୁ ଅଟେ। ପ୍ରତ୍ୟେକ ବ୍ୟକ୍ତି ଯେ କି ପାପ କରେ, ଗୋଟିଏ ଦିନ ସେ ନରକରେ ଯିବ। ହେଲେ ସବୁଠାରୁ ଭଲ କଥା ଏହା ଅଟେ, ପରମେଶ୍ୱର କେବେ ଚାହୁଁନଥିଲେ ଯେ ମନୁଷ୍ୟ ନରକରେ ଯାଉ। ନରକ ତ ଶୈତାନ ପାଇଁ ସେ ତିଆରି କରିଥିଲେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପରମେଶ୍ୱର ଆମ୍ଭକୁ ପ୍ରେମ କଲେ, ଆଉ ସେହି ପ୍ରେମ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମ୍ଭେମାନେ ଦେଖିପାରିଲୁ। ପରମେଶ୍ୱର ନିଜ ପୁଅ ପ୍ରଭୁ ଯୀଶୁଙ୍କୁ ଏ ଜଗତକୁ ପଠାଇଲେ। ସେ ଆମ୍ଭମାନଙ୍କ ପରି ଗୋଟିଏ ମଣିଷ ରୂପରେ ଏ ଜଗତକୁ ଆସିଲେ ଓ ଆମରି ପ୍ରତ୍ୟେକ ପାପକୁ ନିଜ ଉପରେ ନେଇ କ୍ରୁଶରେ ବଳି ହେଲେ, ଆଉ 3 ଦିନ ପରେ ଜୀବିତ ହୋଇ ଉଠିଲେ। ସେ କୌଣସି ପ୍ରକାରେ ପାପ କରିନଥିଲେ, ହେଲେ ଆମରି ପାପ ପାଇଁ କ୍ରୁଶରେ ବଳି ହେଲେ। 3 ଦିନ ପରେ ଜୀବିତ ହୋଇ ଆମ ସଙ୍ଗରେ 40 ଦିନ ପର୍ଯ୍ୟନ୍ତ ରହିଲେ। ମୋ ଭାଇ ଓ ଭଉଣୀ, ପବିତ୍ର ବାକ୍ୟ କହେ, ଯେ କେହି ଯୀଶୁଙ୍କୁ ବିଶ୍ୱାସ କରିବ ତାକୁ ପାପର କ୍ଷମା ମିଳିବ ଓ ପରମେଶ୍ୱରଙ୍କ ସହିତ ସମ୍ପର୍କ ରହିବ। ଏହା ଗୋଟିଏ ସତ୍ୟ ସୁସମାଚାର ଅଟେ। ଆମେ ଆମର ପାପରୁ କ୍ଷମା ପ୍ରାପ୍ତ ପାଉ ଓ ନୂଆ ଜୀବନ ମିଳୁ, ସେଥିପାଇଁ ଯୀଶୁ କ୍ରୁଶରେ ବଳି ହେଲେ। ସେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଯୋଗୁଁ ପରମେଶ୍ୱର ଆମକୁ ପବିତ୍ର ଆତ୍ମା ଦିଅନ୍ତି, କାରଣ ଆମେ ତାଙ୍କରି ନିୟମ ଅନୁଯାୟୀ ଚାଲିପାରିବୁ। ଆପଣ ହୋଇପାରେ ଯେପରି ଜୀବନଯାପନ କରିଛନ୍ତି, ଆଜି ବି ଆପଣ ଯୀଶୁଙ୍କ ପାଖକୁ ଆସିବେ, ସେ ଆପଣଙ୍କୁ କ୍ଷମା ଦେବେ ଓ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ସେ ଆପଣଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଦୟାଳୁ ଅଟନ୍ତି। ସେ କେବେ ବି ନ ଚାହିଁବେ ଆପଣ ନାଶ ହୁଅନ୍ତୁ। ସେ ଚାହୁଁଛନ୍ତି ଆପଣଙ୍କର ଉଦ୍ଧାର ହେଉ। ଆଶା କରେ ଆପଣମାନେ ବିଶ୍ୱାସ କରିବେ। ଆମେନ୍।